ଏ ଫୁଲକୁ ଦେଖିକି ଲୋଭ ହେଉଛି, ତାକୁ ରିମୁଭ୍ କରିବାକୁ ଇଚ୍ଛା ବି ହେଉନି।
ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି କଥା ହେବା ଗୋଲାପ ଗଛ ବିଷୟରେ। ତ ମୋର ଏଇ ଗଛ ଭଳିକା ଆପଣଙ୍କର ଗୋଲାପ ଗଛ ବି ଏମିତି ହେଉଛି କି ବନ୍ଧୁମାନେ? ଯଦି ହେଉଛି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ବି ଆପଣଙ୍କର ଗୋଲାପ ଗଛ ଏମିତି ହେଉନି, ହେଲ୍ଦି ଅଛି, ତଥାପି ବି ଆପଣ ଚାହିଁଲେ ଦେଖିବେ, କାରଣ ଅନେକ କିଛି ଟିପ୍ସ ଆ ଭିତରେ ରହିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ବନ୍ଧୁମାନେ, ଚାଲନ୍ତୁ ଗୋଲାପ ଗଛ ବିଷୟରେ କିଛିଟା ଟିପ୍ସ, ଭିଡ଼ିଓର ଆଗକୁ ବଢ଼ିବା। ତ ବନ୍ଧୁମାନେ, ଗୋଲାପ ଗଛ ଗୋଟେ ୱିଣ୍ଟର ଫ୍ଲାୱାରିଂ ପ୍ଲାଣ୍ଟ। ଇଏ ପରମାନେଣ୍ଟ ପ୍ଲାଣ୍ଟ, କିନ୍ତୁ ଶୀତ ଦିନରେ ବହୁତ ସାରା ଫୁଲ ଏଥିରେ ଫୁଟିଥାଏ। ଶୀତ ଦିନରେ ବହୁତ ସାରା ଫୁଲ ଫୁଟିବା ସହିତ ଗଛରେ ବି କଣ୍ଡିସନ୍ ବହୁତ ଭଲ ଥାଏ। ଅକ୍ଟୋବରରୁ ନେଇକି ମାର୍ଚ୍ଚ ପର୍ଯ୍ୟନ୍ତ ଇଏ ବହୁତ ବଢ଼ିଆ ଫୁଲ ଫୁଟିଥାଏ ଆଉ ଭଲ ଗ୍ରୋଥ୍ ଥାଏ ଗଛର। କିନ୍ତୁ ଏପ୍ରିଲଠୁ ଜୁନ୍, ଜୁଲାଇ ଏଇ ମନ୍ଥ ଗୁଡ଼ାକରେ ଗୋଲାପ ଗଛ ମାନେ ହାଫ୍ ଡରମାନ୍ସି ଯେଉଁଟା କୁହାଯାଏ କି ନା, ପୁରା ତା'ର ଗ୍ରୋଥ୍ ପୁରା ରୋକି ନଥାଏ, କିନ୍ତୁ ସ୍ଲୋଲି ହେଇଥାଏ। ତା ମଝିରେ ମଝିରେ ଖରା ପାଇଁ, ଅତିରିକ୍ତ ଖରା ପାଇଁ ପତ୍ର ଗୁଡ଼ିକ ଏଇ ଟାଇପ୍ର ସବୁ ହେଇଯାଇଥାଏ। ଅତିରିକ୍ତ ଖରା, ତା ସହିତ ଫଙ୍ଗସ୍, ଏଇସବୁ ପାଇଁ ଗଛର ଅବସ୍ଥା ଟିକେ ଖରାପ ଥାଏ। କିନ୍ତୁ ଯଦି ପତ୍ରର ଅବସ୍ଥା ଆପଣମାନଙ୍କର ଏଇଭଳିଆ ହେଉଛି, ସେ ବିଭିନ୍ନ କାରଣ ବି ହେଇଥାଏ କି ଫଙ୍ଗସ୍ ଲାଗିଥାଏ, ଖରା ପାଇଁ ପତ୍ର ଜଳି ଯାଉଥାଏ, ଏ ବିଭିନ୍ନ କାରଣ ଥାଏ। ତ ବନ୍ଧୁମାନେ, ପ୍ରଥମ କଥା ଆମର ହେଲା କି ଆମେ ଗୋଲାପ ଗଛ ଗୁଡ଼ିକୁ ଆମେ ପ୍ରଥମେ ଛାଇ ଜାଗାକୁ ନେଇ ଆସିବା। ଖରା ଆରମ୍ଭ ହେଲା ମାତ୍ରେ, ମାର୍ଚ୍ଚ ମାସ ପରେ ପରେ ଫୁଲ ଫୁଟିବା ଟିକେ କମିଲା ପରେ ତାକୁ ଆମେ ଛାଇ ଜାଗାକୁ ନେଇ ଆସିବା। ଯେମିତି ଦେଖନ୍ତୁ, ଏଇଠି ମୋର ନେଟ୍ ଲାଗିଛି, ତ ମୁଁ ନେଟ୍ ତଳକୁ ଗୋଲାପ ଗଛକୁ ନେଇ ଆସିଛି। ଆଉ ଗୋଟେ ଜାଗାରେ ଗୋଲାପ ଗଛ ଏକତ୍ରିତ କରିକି ରଖିବା, ଏକତ୍ରିତ କରିକି ରଖିବା, ଯେମିତିକି ମାନେ ଗୋଟେ ଜାଗାରେ ଯଦି ଫାଙ୍କାରେ ଗୋଟେ ଗଛ ରହିବ, ତାହେଲେ ଖରାର ପ୍ରଭାବଟା ଅଧିକ ସେଠି ପଡ଼ିଥାଏ। ଆଉ ଯଦି ଆମେ ଏକତ୍ରିତ ଗୋଟିଏ ଜାଗାରେ ରଖିବା, ତାହେଲେ ଖରାର ପ୍ରଭାବଟା ଗୋଟେ ଗଛକୁ ଏତେଟା ପଡ଼ିନଥାଏ। ତ ସେଥିପାଇଁ ଆପଣ ତାକୁ ଗୋଟିଏ ଜାଗାରେ ଅଧିକ ଗଛ ଏକାଠି କରିକି ରଖନ୍ତୁ ଗୋଲାପ ଗଛ, ଆଉ ଛାଇ ଜାଗାରେ ରଖନ୍ତୁ। ଇନଡୋର୍ ପ୍ଲାଣ୍ଟ ଇଏ ନୁହେଁ, ତେଣୁ ତାକୁ କେବେ ବି ଘର ଭିତରେ ରଖିବେନି। ଏ ଆଉଟଡୋର୍ ପ୍ଲାଣ୍ଟ, ଏମିତି ଗୋଟେ ଜାଗାରେ ରଖନ୍ତୁ ଯେଉଁଠିକି ଖରା ମାନେ ପୁରା ଅନ୍ଧାର ହେଉନଥିବ କି ମାନେ ଯେଉଁ ଆମେ କହୁଛେ ଖରା ଅଳ୍ପ ସମୟ ପର୍ଯ୍ୟନ୍ତ ପଡ଼ୁଛି ସେଠି, ସେମିତି ନାହିଁ। ଖରାଟା ସେଠି ଯେମିତି ମାନେ ହାଲକା ଖରା ଆସୁଥିବ, ତ ସେଇଭଳି ଜାଗାରେ ତାକୁ ରଖନ୍ତୁ। ତାପରେ ସେକେଣ୍ଡ ପାର୍ଟ ହେଉଛି, ଆମେ ଏଇ ଯେଉଁ ଫୁଲ ଲୋଭ ଆମେ କରିବାନି, ଫୁଲ ଲୋଭ ଆମେ କରିବାନି। କାରଣ ଏ ସମୟରେ ଯଦି ଆମେ ଗଛରୁ ଫୁଲ ନେବା ପାଇଁ ଚାହିଁବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଗୋଲାପ ଗଛଟି ନଷ୍ଟ ହେଇଯିବ। ତ ବର୍ତ୍ତମାନ ଆମେ ଫୁଲ ନେବା ପାଇଁ ଗଛରୁ ଚାହିଁବାନି। ଆଉ ଯଦି ଆମର ଗଛରେ ଦେଖନ୍ତୁ ପୋକ ଲାଗୁଛି, ତ ଆମେ ଇନସେକ୍ଟିସାଇଡ଼୍, ପେଷ୍ଟିସାଇଡ଼୍ ଏସବୁ ଆମେ ଆପ୍ଲାଏ କରିପାରିବା, ଯେଉଁଟାକି ଆମେ ସନ୍ଧ୍ୟା ସମୟରେ ଆମେ କରିପାରିବା। ତାପରେ ସକାଳ ସମୟରେ, ସନ୍ଧ୍ୟାବେଳେ ମେଡ଼ିସିନ ଆପ୍ଲାଏ କରିସାରିଲା ପରେ ସକାଳେ ମେଡ଼ିସିନକୁ ମଧ୍ୟ ଭଲ ଭାବରେ ପାଣି ସ୍ପ୍ରେ କରିକି ଧୋଇଦେବା। ଦିନ ସମୟରେ ଯେତେବେଳେ ଗଛ ଫଟୋସିନ୍ଥେସିସ୍ କରିଥାଏ, ତ ସେଥିପାଇଁ ତାକୁ ସକାଳ ସମୟରେ ତାକୁ ପାଣିର ଆବଶ୍ୟକତା ହୁଏ। ଦିନ ସମୟରେ ତାକୁ ପାଣିର ଆବଶ୍ୟକତା ହୁଏ, ସକାଳ ସମୟରେ ଆମେ ତାକୁ ପାଣି ଦେବା। ଗଛକୁ ଆମେ ଦିନକୁ 2 ଟାଇମ୍ ପାଣି ଦେବା ଆବଶ୍ୟକ ନାହିଁ, ଦିନକୁ ଥରେ ହିଁ ପାଣି ଦିଅନ୍ତୁ ଗୋଲାପ ଗଛରେ, ଆଉ ଭଲସେ ପାଣି ଦେଇ ଦିଅନ୍ତୁ। ଆଉ ଯେଉଁଟାକି ପୁରା ସକାଳ ସମୟରେ ହିଁ ଗୋଲାପ ଗଛରେ ପାଣି ଦିଅନ୍ତୁ।
ଗଛରୁ ଖରାପ ହେଇଯାଇଥିବା ଏଇ ପତ୍ରକୁ ହାତରେ ଏମିତି ରିମୁଭ୍ କରନ୍ତୁ ଆଉ ଫୁଲକୁ କାଟି ବାହାର କରନ୍ତୁ। ତା ଛଡ଼ା କେବେ ବି ବର୍ତ୍ତମାନ ସମୟରେ ଏପ୍ରିଲରୁ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆମେ ଗଛକୁ କେବେ ବି ହାର୍ଡ଼ ପ୍ରୁନିଂ କରିବା ନାହିଁ। ଏହି ସମୟରେ ଗଛକୁ ହାର୍ଡ଼ ପ୍ରୁନିଂ କରିବା ଦ୍ୱାରା ଗଛ ଆମର ନଷ୍ଟ ହୋଇଥାଏ। ଆଦୌ ହିଁ ଆମେ ତା'ର ହାର୍ଡ଼ ପ୍ରୁନିଂ କରିବାନି, କେବଳ ଫୁଲ ଗୁଡ଼ିକୁ ରିମୁଭ୍ କରିବା। ତା ସହିତ ଆମେ ଯେଉଁ ବ୍ରାଞ୍ଚ ଗୁଡ଼ିକ ଖରାପ ହେଇ ଆସୁଛି, ତ ସେଇ ବ୍ରାଞ୍ଚ ଗୁଡ଼ିକ ଏଇ ଦେଖନ୍ତୁ ବ୍ଲାକ୍ କଲର୍ ହେଇଛି, ଏଇ ଏତିକି କାଟିକି ବାହାର କରିବା ଆଉ ବାକି ଫୁଲ ଗୁଡ଼ିକ ରିମୁଭ୍ କରିବା। ତା ଛଡ଼ା ଆଉ ବିଲକୁଲ ବି ଆମେ ଗଛର ହାର୍ଡ଼ ପ୍ରୁନିଂ କରିବା ନାହିଁ। ଆମେ ପେଷ୍ଟିସାଇଡ଼୍, ଫଙ୍ଗିସାଇଡ଼୍, ଇନସେକ୍ଟିସାଇଡ଼୍ ସ୍ପ୍ରେ କରିପାରିବା, କିନ୍ତୁ ହାର୍ଡ଼ ପ୍ରୁନିଂ ଯଦି ଆମେ ଭାବୁଛେ ଇଏ ଫଙ୍ଗସ୍ ପାଇଁ ଆମର ପତ୍ର ଖରାପ ହେଉଛି, ଫଙ୍ଗସ୍ ପାଇଁ ଗଛର ଗ୍ରୋଥ୍ ଆସୁନି, ତ ସେଥିପାଇଁ ଆମେ ମେଡ଼ିସିନ ଆପ୍ଲାଏ କରିପାରିବା ଆଉ ଗଛକୁ ମଧ୍ୟ ଖାଦ୍ୟ ଦେଇପାରିବା। ଆମେ ୱିଣ୍ଟରରେ ଯେଉଁ ପ୍ଲାଣ୍ଟ ଆମର ସବୁ ଡରମେନ୍ସିକି ଚାଲି ଯାଇଥାଏ, ଆମେ ସେଠି କୌଣସି କମ୍ପୋଷ୍ଟ ଦିଅନ୍ତିନି, ଆମେ ତାକୁ ଖାଦ୍ୟ ଦିଅନ୍ତିନି, କାରଣ ସେ ଫୁଲ୍ ଟାଇମ୍ ଡରମେନ୍ସିକୁ ପଳେଇ ଯାଇଥାନ୍ତି ବୋଲି ଆମେ କୁହନ୍ତି। କିନ୍ତୁ ବର୍ତ୍ତମାନ ଗୋଲାପ ଗଛକୁ ଆମର ଖାଦ୍ୟ ଦେବାର ଅଛି। ହେଭି ଫିଡ଼ର, ହେଭି ଖାଦ୍ୟ ଦେବାନି, କିନ୍ତୁ ଅଳ୍ପ ହାଲକା ଖାଦ୍ୟ ଆମେ ତାକୁ ଦେବା, ନଚେତ୍ ଗଛର ଗ୍ରୋଥ୍ ଆସିବନି। ତ ଏବେ ମୁଁ ଗୋଲାପ ଗଛରେ କ'ଣ ସବୁ ଖାଦ୍ୟ ଦିଆଯିବ ମୁଁ ଆପଣମାନଙ୍କୁ ଦେଖାଉଛି। ତା ସହିତ ଏଇସବୁ ଯେତିକି ବି ଫୁଲ ଫୁଟିଛି ତାକୁ ମୁଁ ସବୁ ରିମୁଭ୍ କରିବି। ତ ପ୍ରଥମେ ମୋର ଏଇ ଗୋଲାପ ଗଛରେ ଯେତିକି ବି ଫୁଲ ଫୁଟିଛି, ତ ତାକୁ ମୁଁ ରିମୁଭ୍ କରିବି। କେବେ ବି ଫୁଲ ନେବାନି ଏଇ ସମୟରେ। ଆଉ ଏଇ ଯେତିକି ଡାଳ ଶୁଖିଛି ତାକୁ ମଧ୍ୟ ରିମୁଭ୍ କରିବି। ତ ଏଇ ଗଛ ମୋର ଦେଖନ୍ତୁ, ମୁଁ କାଲି ଏଇଠୁ ଗୋଟେ ଡାଳ ରିମୁଭ୍ କରିଛି, ଯେଉଁଟାକି ଦେଖନ୍ତୁ ଶୁଖିକି ପୁରା ଖରାପ ହେଇଯାଇଥିଲା। ଏ ଡାଳ ରହିଲେ ମୋର ଏଇ ଡାଳଟି ନଷ୍ଟ ହେଇଯିବ। ଏଥିରେ ବହୁତ ସାରା ପୋକ ଲାଗିଥିଲା ଏଇ ଗଛରେ। ତ ଧୀରେ ଧୀରେ ଇଏ ଠିକ୍ ଅବସ୍ଥାକୁ ଟିକେ ଆସିଲାଣି। ତ ଏଇ ଡାଳଟି ତା'ର ପୁରା ନଷ୍ଟ ହେଇଯାଇଥିଲା, ତ ସେଥିପାଇଁ ମୁଁ ବାଧ୍ୟ ହେଲି ତାକୁ ରିମୁଭ୍ କରିବା ପାଇଁ। ସମ୍ପୂର୍ଣ୍ଣ ଡାଳଟି ଖରାପ ହେଇଯାଇଥିଲା, ତ ବାଧ୍ୟ ହେଲି ତାକୁ ମୁଁ ରିମୁଭ୍ କରିବା ପାଇଁ, ନଚେତ୍ ସେ ଏ ଡାଳକୁ ମଧ୍ୟ ନଷ୍ଟ କରିଦେଇଥାନ୍ତା ମୋର। ତ ସେଇଥିପାଇଁ ଆଜି ମୁଁ ଏ ଭିଡ଼ିଓ କଲି। ଏଇ ଗଛ, ଏଇ ଡାଳ ରିମୁଭ୍ ପାଇଁ ହିଁ ତା'ର କେୟାର ଟିପ୍ସ ମୁଁ ଆଇଡ଼ିଆ ଆସିଲା, ତ ମୁଁ ଆଜି ଭିଡ଼ିଓ ସେୟାର କରୁଛି। ତ ଆକୁ ମଧ୍ୟ ମୁଁ ଆକୁ ତ ମୁଁ ରିମୁଭ୍ କରିଦେଇଛି। ଏଥିରେ ବାସ୍ ଫୁଲ ବି ଆସିନି, ଏଥିରେ ମୁଁ ଫୁଲ ଆସିବାକୁ ହିଁ ଦେଇନି ଏଥରକ। ବାକି ଇଏ ହେଉଛି ଆମର ଦେଶୀ ଭେରାଇଟି, ତ ସେଥିପାଇଁ ଏଥିରେ ଗୋଟେ ଦୁଇଟା ଫୁଲ ଆସୁଥିଲା। ଆଉ ଦେଖନ୍ତୁ, ଏଇଥିରେ ଟିକେ ଅଧିକ ଫୁଲ ଆସିଛି। ବାସ୍, ଯେତିକି ଫୁଲ ସେତିକି ହିଁ ରିମୁଭ୍ କରିବି, ଆଉ କିଛି ନାହିଁ। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲ ଦେଖନ୍ତୁ, କିନ୍ତୁ ମୋତେ ରିମୁଭ୍ କରିବାକୁ ପଡ଼ିବ, ନଚେତ୍ ମୋ ଗଛଟି ସମ୍ପୂର୍ଣ୍ଣ ରୂପରେ ଖରାପ ହେଇଯିବ। ଆଉ ମଧ୍ୟ ଏଠି ମଧ୍ୟ କିଛି ଫୁଲ ହେଇଛି, ତ ତାକୁ ମଧ୍ୟ ମୁଁ ରିମୁଭ୍ କରିଦେଉଛି। କଢ଼ କିମ୍ବା ଫୁଲ ବିଲକୁଲ ବି ଆସିବାକୁ ଦେବେନି। ତା ସହିତ ଯାହା ବି ଅଲଗା ଗଛ ଏଇ କୁଣ୍ଡରେ ଉଠିଛି, ସବୁଗୁଡ଼ାକ ମୁଁ ରିମୁଭ୍ କରୁଛି। କାମ ବ୍ୟସ୍ତତା ଭିତରେ କିଛି ଦିନ ହେବ ମୁଁ ରୋଜ୍କୁ ବିଲକୁଲ ବି ଧ୍ୟାନ ଦେଇନଥିଲି। ତାପରେ ଏଇଠୁ କିଛିଟା ମାଟି ମୁଁ ବାହାର କରିନେବି। କୁଣ୍ଡରୁ ସବୁ କିଛି ମାଟି, ଅଳ୍ପ କିଛି ମାଟି ମୁଁ ବାହାର କରିନେବି। ତାପରେ କିଛି କମ୍ପୋଷ୍ଟ ଗୋଳେଇବା। ଦେଖିବା ମୁଁ କ'ଣ କମ୍ପୋଷ୍ଟ ଗୋଳଉଛି। ମୁଁ ଆଗେ ପ୍ରଥମେ ମାଟିକୁ କିଛି ବାହାର କରିନିଏ। ଦେଖନ୍ତୁ, ମୁଁ କେତେ ହାଲକା ସଏଲ୍ ମିଡ଼ିଆ ପ୍ରିପେୟାର କରିଛି, ଯେମିତିକି ହାତରେ ବାହାରି ଯାଉଛି। ଦେଖନ୍ତୁ, ମୁଁ ଆଗରୁ ଯେଉଁ ସଏଲ୍ ମିଡ଼ିଆ ପ୍ରିପେୟାର କରିକି ଆକୁ ଗଛ ଲଗେଇଥିଲି, ବହୁତ ହି ହାଲକା ସଏଲ୍ ମିଡ଼ିଆ। ତ ଏଇଭଳି ହାଲକା ସଏଲ୍ ମିଡ଼ିଆ ରଖେଇଲେ ତ ଗଛର ଚେରଥା ବହୁତ ଭଲ ଭାବରେ ଗ୍ରୋଥ୍ ଆସିବ, ଭଲ ଭାବରେ ବଢ଼ିପାରିବ। ଯେତିକି ପାରିବେ ମାଟି, ଯେତିକି ବାଟ ଆପଣ ହାତରେ ବାହାର କରିପାରିବେ କିମ୍ବା ଯେ ଖୁରୁପି ହେଉ, ଯେକୌଣସିଥିରେ ଯେତିକି ବାଟ ବାହାର କରିହେବ ସେତିକି ବାଟ ବାହାର କରିବେ।
ଏଭଳି ଭାବରେ ସବୁ ଗଛରୁ ମାଟି କିଛି କାଢ଼ି ନେଲି। ତାପରେ ଏଇଠି ସବୁ ମାଟି ବାହାରିଛି। ତାପରେ ସଏଲ୍ ମିଡ଼ିଆ ପ୍ରିପେୟାର କରିବି। ସଏଲ୍ ମିଡ଼ିଆ ନୁହେଁ, କିଛି କମ୍ପୋଷ୍ଟ ପ୍ରିପେୟାର କରିବା। ଏଇଠି ଦେଖନ୍ତୁ, ମୁଁ କିଛି ନେଇଛି। ଇଏ ହେଉଛି କିଛି ଭର୍ମି କମ୍ପୋଷ୍ଟ, ଇଏ କିଛି ଗୋବରର ଖତ, ଆଉ ଇଏ କିଛି ହେଉଛି ଆମର କୋକୋପିଟ୍, ଯେଉଁଟାକି ୱାଟର ଲେବୁଲକୁ ମାନେ କଣ୍ଟ୍ରୋଲରେ ରଖିବ। କାରଣ ଗଛର ମାଟି ଶୁଖିବା ଦ୍ୱାରା ଗଛର ପତ୍ର ମଧ୍ୟ ଶୁଖିଥାଏ। ତ ଯଦି କୋକୋପିଟ୍ ଥାଏ, ତ ବାରମ୍ବାର ଆମକୁ ପାଣି ଦେବାକୁ ପଡ଼ିବନି, ପାଣିର ୱାଟର ଲେବୁଲକୁ କଣ୍ଟ୍ରୋଲରେ ରଖିଥାଏ। ତ ଗୋଟେ ଥର ପାଣି ଦେବା ଦ୍ୱାରା ପାଣିଟା ଅବଜର୍ଭ ହେଇକି ରହିଥାଏ, ବାରମ୍ବାର ଆମକୁ ପାଣି ଦେବାକୁ ପଡ଼ିନଥାଏ। ତ ଏହା ସହିତ ମୁଁ ଟିକିଏ ଏପ୍ସମ୍ ସଲ୍ଟ ମିକ୍ସ କରିବି। ଦେଖନ୍ତୁ, ଟିକିଏ ଏପ୍ସମ୍ ସଲ୍ଟ ମିକ୍ସ କରୁଛି। ଆପଣ ଚାହିଁଲେ ଏପ୍ସମ୍ ସଲ୍ଟକୁ ପାଣିରେ ଗୋଳେଇକି ଆପଣ ଦେଇପାରିବେ, ଗଛମାନଙ୍କୁ ମଧ୍ୟ ସ୍ପ୍ରେ କରିପାରିବେ। ଦେଖନ୍ତୁ, ମୁଁ କିନ୍ତୁ ମାଟିରେ ବର୍ତ୍ତମାନ ମିଶାଇ ଦେଉଛି। ଆଉ କିଛି ନର୍ମାଲ ମାଟି, ବାଲି ମିଶା ମାଟି। ଇଏ ମୋର ବାଲି ମିଶା ମାଟି। ମାଟିଟା ବହୁତ ହାଲକା ମାଟି ମୋର ଅଛି। ତ ଆଉ ଗୋଟିଏ ମୁଠା ବାଲି ମୁଁ ମିଶାଇ ଦେଉଛି। ମାଟିଟା ବାଲି ମିଶା ହେଇଥିବାରୁ ମୁଁ ଆଉ ଅଳ୍ପ ମାତ୍ର ଟିକେ ଗୋଟିଏ ମୁଠା ହିଁ ବାଲି ମୁଁ ମିଶାଇଲି। ତ ଆକୁ ସବୁ ମିକ୍ସ କରିକି ସବୁ ଗଛ ମୂଳରେ, ଏଗୁଡ଼ା ସବୁ ଗଛରେ ଏମିତି କଭର୍ କରିଦେବି, କିଛି କିଛି ଦେଇଦେବି। ଦେଖନ୍ତୁ, ସବୁଥିରେ ମୁଁ ମାଟି ଫିଲ୍ କରିନେଲି। ଆଉ ମନେ ରଖିଥିବେ, ଏଥିରେ ଏବେ ଯେତେବେଳେ ସଏଲ୍ ମିଡ଼ିଆ ଆପଣ ପ୍ରିପେୟାର କରିବେ, ସେଥିରେ ନିମ ପିଡ଼ିଆ, ସୋରିଷ ପିଡ଼ିଆ ଏସବୁ କେବେ ବି ଦେବେନି। ଯଦି ଆପଣ ଦେବା ପାଇଁ ଚାହିଁବେ, ରୋଜ୍ ଫିଡ଼ର ବି ଦେଇପାରିବେ, କିନ୍ତୁ ନିମ ପିଡ଼ିଆ, ସୋରିଷ ପିଡ଼ିଆ ବର୍ତ୍ତମାନ କେବେ ବି ଏଥିରେ ଦେବେନି। ଆଉ ତା ଛଡ଼ା ଯଦି ଫଙ୍ଗିସାଇଡ଼୍, ଆପଣଙ୍କ ଗଛରେ ଯେଉଁ ଫଙ୍ଗସ୍ ଲାଗୁଛନ୍ତି, ତ ଆପଣ ଏବେ ତ ଖରା ହେଇଛି, ମୁଁ ଦେବିନି, ତ ଫଙ୍ଗିସାଇଡ଼୍ କିଛି ଆପଣ ତ ଅଳ୍ପ କିଛି ଫଙ୍ଗିସାଇଡ଼୍ ପାଣିରେ ମିଶାଇକି ଆପଣ ସନ୍ଧ୍ୟା ସମୟରେ ଗଛରେ ସ୍ପ୍ରେ କରିପାରିବେ। ପ୍ରତି 15 ଦିନରେ ଥରେ ଆପଣ ସ୍ପ୍ରେ କରନ୍ତୁ। ଆଉ ତା ଛଡ଼ା ଆପଣ ହଳଦୀ ପାଣି ବି ସ୍ପ୍ରେ କରିପାରିବେ, କିନ୍ତୁ ହଳଦୀ ପାଣି ଯଦି ସ୍ପ୍ରେ କରିବେ, ପ୍ରତି 4-5 ଦିନରେ ଥରେ ଆପଣ ସ୍ପ୍ରେ କରିପାରିବେ ହଳଦୀର ପାଣି। ତା ସହିତ ଗଛର ମାଟିକୁ ଆମେ ସବୁବେଳେ ମାନେ ଗୋଲାପର ଗଛର ମାଟିଟା ସବୁବେଳେ ମାନେ ପାଣିଟା ତା'ର ଟିକେ ଗିଲା ରହିବା ଦରକାର, ମାନେ ପୁରା ଓଭର ପାଣି ରହିବା ଉଚିତ ନୁହଁ, କିନ୍ତୁ ସବୁବେଳେ କିଛି ପାଣି କୁଣ୍ଡରେ ରହୁଥିବ, ଯେମିତି ମାନେ ପୁରା ମାଟିଟା ଯେମିତି ନ ଶୁଖୁଥିବ। ତ ସେଥିପାଇଁ ପାଣି ବର୍ତ୍ତମାନ ଖରା ଦିନରେ ତ ଗୋଲାପ ଗଛକୁ ଦରକାର ଆମର ମଲଚିଂ। ତ ଆପଣଙ୍କ ପାଖରେ ଯଦି ଶୁଖିଲା ପତ୍ର ଅଛି, ଶୁଖିଲା ପତ୍ରରେ କରନ୍ତୁ ମଲଚିଂ। ନଚେତ୍ ଯଦି ଆପଣଙ୍କର ଅଛି ରାଇସ୍ ହସ୍କ, ସେଥିରେ ବି ଆପଣ କରିପାରିବେ। ନଚେତ୍ ଆପଣ କରିପାରିବେ ବର୍ତ୍ତମାନ ଯେଉଁ କଟନ୍ର ବ୍ୟାଗ୍ ଆସୁଛି, ତ କଟନ୍ ସେଇ ବ୍ୟାଗ୍ରେ ମଧ୍ୟ ଆପଣ ମଲଚିଂ କରିପାରିବେ। ସିଏ ମାନେ ସେଟା ନେଟ୍ ଟାଇପ୍ର ବ୍ୟାଗ୍, ତ ସେଥିରେ ଆପଣଙ୍କର ପାଣି ବି ଭିତରକୁ ଯିବ ଆଉ ଟିକେ ସନଲାଇଟ୍ ମଧ୍ୟ କୁଣ୍ଡରେ ପଡ଼ିବ। ତ ତାକୁ ମଧ୍ୟ ଆପଣ ମଲଚିଂରେ ବ୍ୟବହାର କରିପାରିବେ। ତ ବନ୍ଧୁମାନେ, ଆଜି ପାଇଁ ଥିଲା ଏତିକି କିଛି ଟିପ୍ସ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେରେ ଲାଇକ୍ କରିଦେବେ ବନ୍ଧୁମାନେ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ।